ମଜଦୁର ମଞ୍ଚ ଲଙ୍ଗ ଲିଭ୍। 39 ମାସର ବକେୟା ପ୍ରଦାନ ତୁରନ୍ତ କରିବା ଆମ ଦାବିକୁ ମାନି ନିଅ। ଶ୍ରମିକ ବିରୋଧୀ ନରେନ୍ଦ୍ର ମୋଦି ହାୟ ହାୟ, ଶ୍ରମିକ ବିରୋଧୀ କେନ୍ଦ୍ର ସରକାର ହାୟ ହାୟ। ଏ ସେଲ୍ ମ୍ୟାନେଜମେଣ୍ଟ, ତୁମର ଏଇ ଶ୍ରମିକ ମାରଣ ନୀତି ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ଆମ ଦାବି ନ୍ୟାଯ୍ୟ ଦାବି, ସେଲ୍ ମ୍ୟାନେଜମେଣ୍ଟ ମାନି ନିଅ। ତୁରନ୍ତ 39 ମାସର ବକେୟା ପ୍ରଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସେଲ୍ ମ୍ୟାନେଜମେଣ୍ଟ ମାନି ନିଅ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ। ଏ ପୂଜା ପୂର୍ବରୁ ପୁରୁଣା ଫର୍ମୁଲାକୁ ବାତିଲ କରି ନୂଆ ଫର୍ମୁଲାରେ ସମ୍ମାନଜନକ ବୋନସ ଦେବା ଆମର ଦାବି। ଏ 39 ମାସର ଏରିୟର ତୁରନ୍ତ ପ୍ରଦାନ କରିବା ଆମର ଦାବି। ଏ ଗ୍ରାଚୁଇଟି ସିଲିଂ ବନ୍ଦ କରିବା ଆମର ଦାବି।
ଦେଖନ୍ତୁ, ଆଜି ରାଉରକେଲା ଶ୍ରମିକ ସଂଘ ଏବଂ ଗାଙ୍ଗପୁର ମଜଦୁର ମଞ୍ଚ ମିଳିତ ଭାବରେ ଡେମନଷ୍ଟ୍ରେସନ୍ କରୁଛୁ ଆମେ। ଏଥିରେ ନମ୍ବର 1 ପଏଣ୍ଟ ହେଲା ଯେ ଇମିଡ଼ିଏଟଲି ବୋନସ୍ ପେମେଣ୍ଟ ପୂଜା ପୂର୍ବରୁ କରାଯାଉ ସମ୍ମାନଜନକ ସ୍ଥିତିରେ। ଲାଷ୍ଟ ଇୟର ଯେଉଁଟା କରିଥିଲେ, ଏକତରଫିଆ ଭାବେ ତାଙ୍କ କରିଥିଲେ, ନିଷ୍ପତ୍ତି ନେଇଥିଲେ, ତାକୁ ଆମେ ନିନ୍ଦା କରୁଛୁ ଏବଂ ନୂଆ ଫର୍ମୁଲା ତିଆରି କରିକି ବୋନସ୍ ପେମେଣ୍ଟଟା ହେଉ, ନମ୍ବର 1। ନମ୍ବର 2 ହେଲା, 39 ମାସ ଯେଉଁ ଆମର ଏରିୟର ପେମେଣ୍ଟଟା ରହିଯାଇଛି, ତାକୁ ଏତେ ଦିନ ହେଲା କେଉଁଥିରେ ଅଟକେଇକି ରଖାହେଇଛି? ଇମିଡ଼ିଏଟଲି ଏରିୟର ପେମେଣ୍ଟଟା ପେମେଣ୍ଟ କରାଯାଉ। ଏଇଟା ହେଲା ଦ୍ୱିତୀୟ ନମ୍ବର ଦାବି। ଏବଂ 3 ନମ୍ବର ଦାବି ହେଲା ଯେ ଆମର ଗ୍ରାଚୁଇଟି ସିଲିଂ ଯେଉଁଟା କରୁଛନ୍ତି, ସିଲିଂ ତାକୁ ଆମେ ବିରୋଧ କରୁଛୁ ଏବଂ ନୂଆ ଫର୍ମୁଲା ବାହାର କରାଯାଉ। ଆଉ ଗ୍ରାଚୁଇଟି ଯେଉଁ ରିଟାୟାର୍ଡ ଏମ୍ପ୍ଲୟି ମାନେ ପାଉଛନ୍ତି, ସେଇଟା ଯେଉଁଟା ଅନ୍ୟାୟ ଭାବରେ ତାକୁ ଇଏ କରାଯାଇଛି, ତାକୁ ବନ୍ଦ କରି ନୂଆ ଫର୍ମୁଲା କରାଯାଉ। ଏହା ହେଲା ଆମର ତିନିଟା ଦାବି।
ମୁଖ୍ୟତଃ ତିନୋଟି ଦାବି ନେଇକି ଆଜି ରାଉରକେଲା ଶ୍ରମିକ ସଂଘ ଏବଂ ଗାଙ୍ଗପୁର ମଜଦୁର ମଞ୍ଚ ତରଫରୁ ଆଜି ବିଶ୍ରାମ ଛକ ନିକଟରେ ଏ ଡେମନଷ୍ଟ୍ରେସନ କରାଯାଇଛି। ଏହାର ମୂଳ ଲକ୍ଷ୍ୟ ରହିଲା, ପୂଜା ଆସୁଛି, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ପାଖାପାଖି ପ୍ରାୟ ପଡ଼ୁଛି। ସେଲ୍ ମ୍ୟାନେଜମେଣ୍ଟ ଅକ୍ଟୋବର 1ରେ ପ୍ରଥମ ମିଟିଂ ଡାକୁଛି। ଏପର୍ଯ୍ୟନ୍ତ ଫର୍ମୁଲା ବିଷୟରେ କୌଣସି ମୁହଁ ଖୋଲୁନାହିଁ। ସେ ଦିନ ଥିଲା ସେଲ୍ରେ 1.5 ଲକ୍ଷ ୱାର୍କର କାମ କରୁଥିଲେ, କମି କମିକି ଆଜି 45,700ରେ ପହଞ୍ଚିଲାଣି। ସେଲ୍ର ରେଟେଡ଼ କାପାସିଟି 6 ମିଲିୟନ ଟନ୍ ଥିଲା, ଆଜି 19.5 ମିଲିୟନ ଟନ୍ର ବର୍ତ୍ତମାନ ପ୍ରଫିଟ୍ କରୁଛି, ମନିଟାରୀ ବେନିଫିଟ୍ ହେଉଛି। ପ୍ରଡକ୍ସନ୍ ପ୍ରଡକ୍ଟିଭିଟିରେ 3 ଗୁଣ 4 ଗୁଣ ବଢ଼ିଲାଣି। ଏପଟରେ ମ୍ୟାନ୍ ପାୱାର 3 ଗୁଣ କମିଗଲାଣି। ଏଇ ବୋନସ୍ ଅଧିକା ଦେବାରେ କେଉଁଠି ଅସୁବିଧା ରହିଲା ଯେ କି ସେଲ୍ ମ୍ୟାନେଜମେଣ୍ଟକୁ ଦେବା ପାଇଁ କୁଣ୍ଠାବୋଧ କରୁଛି? ତେଣୁ ଯେଉଁ ଫର୍ମୁଲା ବନେଇଥିଲା ଗତ ଥର, ସେ ଫର୍ମୁଲାକୁ ଆମେ ବିରୋଧ କରୁଛୁ। ନୂଆ ଫର୍ମୁଲା ତିଆରି କରାଯାଉ ଏବଂ ଲୋକକୁ କେମିତି ଆମେ ଆଜ୍ଞା ୱାର୍କର ଲୋକ, ମୂର୍ଖ ମୁସୁଟା ଲୋକ, ଆମେ ଏତେ ଜ୍ଞାନୀ ନୁହଁ ଯେ କି ଆମେ ଖଟୁଛୁ, ଲାଭ କରିଛୁ, ପ୍ରଡକ୍ସନ ପ୍ରଡକ୍ଟ ଅଧିକା କରିଛୁ, ଆମକୁ ଅଧିକା ବୋନସ୍ ଦିଅ। ଏବଂ 39 ମାସର ଏରିୟର ଆଜି 5 ବର୍ଷ ହେଲା ପେଣ୍ଡିଂ ରହିଛି। ଏ ସରକାର ଡିସିସନ୍ ନେଉଛି ନା ସେଲ୍ ମ୍ୟାନେଜମେଣ୍ଟ ଡିସିସନ୍ ନେଉଛି, ତାକୁ ତୁରନ୍ତ ପ୍ରଦାନ କରନ୍ତୁ। ଏବଂ ଗ୍ରାଚୁଇଟି ସିଲିଂ ଯେଉଁ ମନ୍ତ୍ରୀର ଆପ୍ରୁଭାଲ୍ ନେଇକି ଏକତରଫା ଭାବରେ ଲାଗୁ କରୁଛନ୍ତି, ତାକୁ ବି ଘୋର ନିନ୍ଦା କରୁଛୁ। ଗ୍ରାଚୁଇଟି ସିଲିଂକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଆଗାମୀ ଦିନରେ ଏଇ ତିନିଟା ଦାବିକି ଯଦି ପୂରଣ ନ କରିବେ, ଦୁର୍ଗା ପୂଜା ମଧ୍ୟ ଏଥର ଭଲରେ କରିବାକୁ ଦେବୁ ନାହିଁ।